ନୂଆପଡ଼ା ବୋଡେନ ଅଞ୍ଚଳରୁ ୩୦ ଦାଦନକୁ ଉଦ୍ଧାର କରିଛି ପୋଲିସ। କଟକ ଯିବା ପାଇଁ ବସ୍କୁ ଅପେକ୍ଷା କରୁଥିବା ବେଳେ ବୋଡେନ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ତେବେ ଦଲାଲ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ୩୦ ଜଣ ଦାଦନ ଶ୍ରମିକଙ୍କୁ ପୋଲିସ ଉଦ୍ଧାର କରିଛି। କେଉଁ ପରିସ୍ଥିତିରେ ସେ ଦାଦନ ଶ୍ରମିକମାନେ କାମ କରିବାକୁ ଯାଉଥିଲେ ଏବଂ କ'ଣ ସୂଚନା ରହିଛି? ଆଉ କେତେ ଜଣ, ପ୍ରକୃତରେ କେତେ ଜଣ ଥିଲେ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ସକାଳେ ନୂଆପଡ଼ା ଜିଲ୍ଲା ବୋଡେନ ପୋଲିସ ବୋଡେନ ବସଷ୍ଟାଣ୍ଡରୁ ଏକ ବସ୍ରୁ 30 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଯେହେତୁ ସେମାନେ ବେଆଇନ ଭାବରେ କଟକର ଗୋଟେ ଇଟା ଭାଟିକୁ କାମ କରିବାକୁ ଯାଉଥିଲେ, ବେଆଇନ ଭାବରେ ଚଣା ହଉଥିଲେ। ପୋଲିସ ସନ୍ଦେହ କଲା ସେମାନେ ଦାଦନ ଶ୍ରମିକ ବୋଲି। ତାପରେ ସେମାନଙ୍କୁ ପଚରା ଉଚରା କରିବାର ଜଣାପଡ଼ିଲା ଯେ ସେମାନଙ୍କୁ ବେଆଇନ ଭାବରେ କଣ୍ଟାବାଞ୍ଜି ଅଞ୍ଚଳର କିଛି ଦାଦନ ସର୍ଦ୍ଦାର ସେମାନଙ୍କୁ କଟକର ଗୋଟେ ଇଟା ଭାଟିକୁ କାମ କରିବାକୁ ନେଉଥିଲେ। ତାଙ୍କ ପାଖରେ କୌଣସି ପରମିଟ ନଥିଲା। ଆଉ ସେମାନଙ୍କୁ ବୋଡେନ ଆଉ ସିନାପାଲି ଅଞ୍ଚଳ ଯୋଉ ଗାଁର ଶ୍ରମିକମାନେ ଥିଲେ, ସେମାନଙ୍କୁ କଟକ ନଉଥିଲେ। ଆଉ ତାଙ୍କୁ ପଚରା ଉଚରା କରିବାରୁ ଜଣା ପଡିଲା ଯେ ସେମାନଙ୍କୁ ବେଆଇନ ଭାବରେ ନିଆଯାଉଥିଲା, ତାଙ୍କର କୌଣସି ପଞ୍ଜୀକରଣ ହୋଇନାହିଁ।
ତେବେ ମାୟାଧର, ଯେଉଁ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ ସମସ୍ତେ ବୋଡେନ ଅଞ୍ଚଳର?
ଶୁଭଲକ୍ଷ୍ମୀ, ଏମାନେ ବୋଡେନ ଏବଂ ସିନାପାଲି ବ୍ଲକର ବିଭିନ୍ନ ଗାଁର ଅଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣ ଶିଶୁ ଏବଂ ବାକି 26 ଜଣ ଅଛନ୍ତି ଦାଦନ ଶ୍ରମିକ। ଏମାନେ ସିନାପାଲି ଆଉ ବୋଡେନ ବ୍ଲକର ବିଭିନ୍ନ ଗାଁର ଅଛନ୍ତି। ଆଉ ଏମାନଙ୍କୁ ଗୋଟେ ବସରେ ସେମାନଙ୍କୁ ମାନେ କଟକ ନଉଥିଲେ। ବସକୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିଛି ଏବଂ ସେ ଶ୍ରମିକମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଉ ବର୍ତ୍ତମାନ ପଚରାଉଚରା ଚାଲିଛି। ବୋଡେନ ପୋଲିସ ଏବଂ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀ ସେଠି ପହଞ୍ଚି ଦାଦନ ଶ୍ରମିକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କେଉଁ ପରିସ୍ଥିତିରେ କାହିଁକି ସେମାନେ କଟକକୁ ଯାଉଥିଲେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାୟାଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ମାୟାଧର ସରାଫ ଚେକ୍ ସୂଚନା ଦେଉଥିଲେ। ନୂଆପଡ଼ା ବୋଡେନ ଅଞ୍ଚଳରୁ ୩୦ ଦାଦନକୁ ଉଦ୍ଧାର କରିଛି ପୋଲିସ। କଟକ ଯିବା ପାଇଁ ବସ୍କୁ ଅପେକ୍ଷା କରୁଥିବା ବେଳେ ବୋଡେନ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ତେବେ ଦଲାଲ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଛି।